ଟେଷ୍ଟରେ ପୁରା ଜବରଦସ୍ତ ରହିବ ଆଉ ବାସ୍ନାରେ ପୁରା ଘର ମହକିବ, ଯେବେ ଆମେ ଢାଵା ଷ୍ଟାଇଲ ସିକ୍ରେଟ୍ ଟ୍ରିକ୍ ସହିତ ଏ ଆଳୁ ମଟର ମସଲାକୁ ଘରେ ବନେଇବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଢାଵା ଷ୍ଟାଇଲ ଆଳୁ ମଟର ମସଲା। ବିଶ୍ୱାସ କରନ୍ତୁ, ବିନା କିଛି ସ୍ପେଶାଲ ମସଲାରେ, ଘରେ ଥିବା ଅଳ୍ପ କିଛି ବେସିକ୍ ମସଲାରେ ଯେଉଁ ଟେଷ୍ଟ ମୁଁ ଏ ଆଳୁ ମଟରରେ ଦେଇଛି, ଥରେ ୟାକୁ ବନେଇକି ଖୁଆଇବେ, ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଜଲ୍ଦି ଜଲ୍ଦି ବନେଇବା ଷ୍ଟାର୍ଟ କରିବା। ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବହୁତ ହି ଟେଷ୍ଟି ଢାଵା ଷ୍ଟାଇଲ ଆଳୁ ମଟର ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ସସ୍ପେନ୍ରେ ଅଳ୍ପ କିଛି ପାଣିକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବାକୁ ରଖିଦେବି। ପାଣି ଯେମିତି ଗରମ ହେବା ଷ୍ଟାର୍ଟ ହେବ ବା ଫୁଟିବା ଷ୍ଟାର୍ଟ ହେବ, ଏବେ ଫୁଟନ୍ତା ପାଣିରେ ପକାଇବା ଗୋଟେ ଛୋଟ ଗିନା ଫ୍ରେଶ୍ ଗ୍ରୀନ୍ ମଟର। ଏବେ ତ ବଜାରରେ ବହୁତ ବଢ଼ିଆ ଫ୍ରେଶ୍ ମଟର ମିଳୁଛି, ସେଥିପାଇଁ ଚେଷ୍ଟା କରିବେ ଫ୍ରୋଜେନ୍ ମଟରକୁ ଛାଡ଼ିକି ଫ୍ରେଶ୍ ମଟର ହିଁ ନେବା ପାଇଁ। ମଟରକୁ ଫୁଟନ୍ତା ପାଣିରେ ପକାଇଲା ପରେ ତା ସହିତ ଏଥିରେ ଅଧା ଚାମଚ ଲୁଣ ପକାଇବା ଆଉ ଅଧା ଚାମଚ ଚିନି ମଧ୍ୟ ପକାଇବା। ମଟରକୁ ଏମିତି ଅଳ୍ପ ସିଝେଇଲା ବେଳେ ଲୁଣ ଆଉ ଚିନି ପକାଇଲେ କ'ଣ ହେବ ନା, ପ୍ରଥମତଃ ମଟର ଟେଷ୍ଟରେ ଫିକା ଲାଗିବନି ଆଉ ଦ୍ୱିତୀୟରେ ମଟରର ଗ୍ରୀନ୍ କଲର୍ ମେଣ୍ଟେନ୍ ରହିବ। ଲୁଣ ଆଉ ଚିନିକୁ ପକାଇଲା ପରେ ଆକୁ ଚାମଚରେ ଟିକେ ସମୟ ଗୋଳେଇ ଦେବା ଆଉ 60ରୁ 90 ସେକେଣ୍ଡ ପର୍ଯ୍ୟନ୍ତ ଫୁଟେଇବା। ତାଠୁ ବେଶୀ ଫୁଟେଇବେନି, ନହେଲେ ମଟର ବେଶୀ ସଫ୍ଟ ହେଇଯିବ, ଯାହାଦ୍ୱାରା ତା ଟେଷ୍ଟ ବି ଖାଇବାରେ ଭଲ ଲାଗିବନି। ମାନି ନିଅନ୍ତୁ ଆମକୁ ଏଠି ମଟରକୁ 30ରୁ 40 ଭାଗ ହିଁ ସିଝେଇବାର ଅଛି। ଏଠି ଦେଖନ୍ତୁ, ମଟରକୁ ସିଝେଇବା 90 ସେକେଣ୍ଡ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ସାଙ୍ଗେ ସାଙ୍ଗେ ପାଣିରୁ ଛାଣିକି ଗୋଟେ ଷ୍ଟ୍ରେନରକୁ ବାହାର କରିଦେବା। ବାହାର କଲା ପରେ ଏଥିରେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ପକାଇବା। ଥଣ୍ଡା ପାଣି ପକାଇଲେ ମଟରର ଟେମ୍ପରେଚର ଡାଉନ୍ ହେବ, ଯାହାଦ୍ୱାରା କୁକିଂ ପ୍ରୋସେସ୍ ବି ବନ୍ଦ ହେଇଯିବ। ମଟରର ପାଣି ନିଗିଡ଼ିଗଲା ପରେ ଆକୁ ପୁଣି ଥରେ ସେଇ ବାଉଲରେ ରଖିଦେଇଛି। ଏବେ ଚାଲନ୍ତୁ ଚୁଲି ପାଖକୁ ଯିବା ବା ଢାଵା ଷ୍ଟାଇଲ ଆଳୁ ମଟର ପାଇଁ ମସଲାକୁ ରେଡ଼ି କରିବା। ସେଥିପାଇଁ ମୁଁ ଆଉ ଥରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ପ୍ୟାନ୍ରେ ଦେବି 2ରୁ 3 ଚାମଚ ରିଫାଇନ୍ ତେଲ। ଯେମିତି ତେଲ ଗରମ ହେଇଯିବ, ପ୍ରଥମେ ତେଲରେ ଦେବା ଅଧା ଚାମଚ ଗୋଟା ଜିରା। ଜିରା ଯେମିତି ଫୁଟି ଆସିବ, ତାପରେ ଏଥିରେ ପକାଇବା ଗୋଟେରୁ ଦୁଇଟା କାଟିକି ରଖିଥିବା କଞ୍ଚା ଲଙ୍କା। ତାପରେ ଏଥିରେ ତିନିଟା ମିଡ଼ିୟମ୍ ସାଇଜ୍ର ଫାଇନଲି କାଟିକି ରଖିଥିବା ପିଆଜ ପକାଇବା। ପିଆଜକୁ ତେଲରେ ପକାଇଲା ପରେ ୟାକୁ ଚାମଚରେ ଏପଟ ସେପଟ କରିକି ହାଲକା ଲାଲ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଆଠୁ ବେଶୀ ଭାଜିବେନି କି କମ୍ ମଧ୍ୟ ଭାଜିବେନି। ଯେମିତି ଦେଖିବେ ପିଆଜରେ କଲର୍ ଆସିଗଲାଣି, ଏବେ ଏଥିରେ ପକାଇବା ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା। ଅଦା ରସୁଣ ବଟାକୁ ପକାଇଲା ପରେ ୟାକୁ ପିଆଜ ସହିତ 1ରୁ 2 ମିନିଟ୍ ପାଇଁ ଭାଜିବା, ତାକି ଅଦା ଆଉ ରସୁଣର କଞ୍ଚା ବାସ୍ନା ରହିବନି। ତା ଭିତରେ ଚାଲନ୍ତୁ ଗୋଟେ ଥିକ୍ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ ନେଇଛି ଅଧା ଗିନା ସଜ ବସା ଦହି। ଦହିକୁ ମୁଁ ଆଗରୁ ଚାମଚରେ ଭଲସେ ଫେଣ୍ଟିକି ରଖିଛି। ତା ଛଡ଼ା ଦହି ଏଠି ପୁରା ଫ୍ରେଶ୍ ଅଛି, ଜମା ହେଲେ ଖଟା ହେଇନି। ଏମିତି ହିଁ ଦହି ଦରକାର। ପ୍ରଥମେ ଦହିରେ ପକାଇବା ଅଧା ଚାମଚ ହଳଦୀ ଗୁଣ୍ଡ, ତା ସହିତ ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, ରାଗ ନିଜ ଟେଷ୍ଟ ଅନୁସାରେ ପକାଇବେ। ତା ସହିତ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, 1/4 ଚାମଚ ବା ଚାରି ଭାଗରୁ ଭାଗେ ଗୋଲମରିଚ ଗୁଣ୍ଡ ଆଉ ଲାଷ୍ଟରେ ଅଧା ଚାମଚ କଳା ଲୁଣ। ଏସବୁ ଗୁଣ୍ଡ ମସଲାକୁ ପକାଇଲା ପରେ ୟାକୁ ଚାମଚରେ ଦହି ସହିତ ଭଲସେ ଗୋଳେଇ ଦେବା, ତାକି ମସଲା ଗୁଣ୍ଡ ଦହି ସହିତ ଭଲସେ ମିଶିଯିବ। ମିଶିଲା ପରେ ଦେଖିବେ ଗୋଟେ ଥିକ୍ ପେଷ୍ଟ ରେଡ଼ି ହେବ, ଯାହାଦ୍ୱାରା ଯେତେବେଳେ ଏ ଦହିକୁ ଆମେ ପିଆଜ ସହିତ ପକାଇବା, ଦେଖିବେ ଦହି ଜମା ହେଲେ ଛିଡ଼ିବନି। ଏଠି ଦେଖନ୍ତୁ, ଅଦା ରସୁଣ ବଟାକୁ ପକାଇକି ଭାଜିବା 3 ମିନିଟ୍ ହେଇଗଲାଣି। ଏବେ ଏଥିରେ ଗୁଣ୍ଡ ମସଲା ଆଉ ଦହିର ମିକ୍ସକୁ ପକାଇଦେବା। ପକାଇଲା ପରେ ୟାକୁ ପିଆଜ ସହିତ ଭଲସେ ଗୋଳେଇକି ଲୋ ଫ୍ଲେମ୍ରେ କଭର କରିକି 4ରୁ 5 ମିନିଟ୍ ପାଇଁ କଷିବା, ତାକି ଦହିରେ ଯାହା ବି ପାଣି ଥିବ ସେ ମରିଯିବ ଆଉ ଦହି ମସଲା ସହିତ ମିଶିକି ତା ତେଲ ବି ରିଲିଜ୍ କରିବ। ତା ଛଡ଼ା ଯେଉଁ ଗୁଣ୍ଡ ମସଲା ପକେଇଛି ତା ଫ୍ଲେଭର ବି ଆକ୍ଟିଭେଟ୍ ହେବ। ଏଠି ଦେଖନ୍ତୁ, ଦହିକୁ ପକେଇକି ମସଲାକୁ କଷିବା 5ରୁ 6 ମିନିଟ୍ ହେଇଗଲାଣି। ଏବେ ଏଥିରେ ଦୁଇଟା ମିଡ଼ିୟମ୍ ସାଇଜ୍ର ଫ୍ରେଶ୍ ଟମାଟୋ ପ୍ୟୁରି ପକାଇବା। ମୁଁ ଆଗରୁ ଟମାଟୋକୁ ମିକ୍ସିରେ ପ୍ୟୁରି କରିକି ଆଣିଛି। ଟମାଟୋ ପ୍ୟୁରିକୁ ମସଲାରେ ପକାଇଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ମସଲାକୁ ଦେଖିକି ଲୁଣ ପକାଇବା। ପକାଇଲା ପରେ ଆକୁ ପୁଣି ଥରେ ଚାମଚରେ ଗୋଳେଇକି ଲୋ ଫ୍ଲେମ୍ରେ କଭର କରିକି ଆକୁ 5ରୁ 6 ମିନିଟ୍ ପାଇଁ କଷିବା, ତାକି ଟମାଟର ଶୀଘ୍ର ସିଝିଯିବ ଆଉ ମସଲା ସହିତ ମିଶିଯିବ। ଧ୍ୟାନ ରଖିବେ, ପୁରା ପ୍ରୋସେସ୍ରେ ମସଲାକୁ କଷିଲା ବେଳେ ଫ୍ଲେମ୍କୁ ଲୋରେ ରଖିବେ ଆଉ ପ୍ରତ୍ୟେକ 1.5ରୁ 2 ମିନିଟ୍ ଅନ୍ତରରେ ଲିଡ୍କୁ ଖୋଲିକି ମସଲାକୁ ଗୋଳଉଥିବେ। ଏମିତି କଲେ ଦେଖିବେ ମସଲା ଜମା ହେଲେ ତଳୁ ଲାଗିବନି। ଏଇଠି ଦେଖନ୍ତୁ, ଟମାଟୋ ପ୍ୟୁରିକୁ ପକେଇକି କଷିବା ପୁରା 7 ମିନିଟ୍ ହେଇଗଲାଣି। ମସଲା ଏଠି ବହୁତ ଭଲସେ କଷି ହେଇଯାଇଛି ଆଉ ମସଲାରୁ ତେଲ ପୁରା ଅଲଗା ହେଇକି ସାଇଡ଼୍ରୁ ଦେଖାଯାଉଛି। ଆଠୁ ବେଶୀ ସମୟ କଷିବା ଆଉ ଦରକାର ନାହିଁ। ଏବେ ୟାକୁ ଆହୁରି ଟେଷ୍ଟି ଆଉ ଚଟପଟା ବନେଇବା ପାଇଁ ଏଥିରେ ପକାଇବା ଗୋଟେ ବଡ଼ ଚାମଚ ଟୋମାଟୋ କେଚପ୍, ଯାହାକୁ ଆମେ ଟୋମାଟୋ ସସ୍ ମଧ୍ୟ କହିଥାଉ। ଏଥିରେ କେଚପ୍ ପକାଇବା ପୁରା ଅପସନାଲ୍, କିନ୍ତୁ ମୁଁ ହାଇଲି ରେକମେଣ୍ଡ କରିବି, ଚେଷ୍ଟା କରିବେ ନିଶ୍ଚିତ ପକାଇବା ପାଇଁ, କାହିଁକି ଏହାର ଟେଷ୍ଟ ଆଳୁ ମଟର ମସଲାର ଟେଷ୍ଟକୁ ପୁରା ବଢ଼େଇବ। ତା ସହିତ ଅଧା ଚାମଚ ଗରମ ମସଲା ପକାଇବା। ପକାଇଲା ପରେ ୟାକୁ ଚାମଚରେ ମସଲା ସହିତ ଭଲସେ ଗୋଳେଇ ଦେବା। ଗୋଳେଇଲା ପରେ ଏବେ ଏଥିରେ ଗ୍ରେଭି ପାଇଁ 3/4 ଗ୍ଲାସ୍ ଭଳିଆ ପାଣି ଦେବା ବା ଅଧା ଗ୍ଲାସ୍ରୁ ଟିକେ ବେଶୀ। ଏଇ ରେସିପିରେ ବେଶୀ ଗ୍ରେଭି ରହିଲେ ଜମା ହେଲେ ଭଲ ଲାଗିବନି, ଖାଲି ଲଟପଟ ରଖିଲେ ହିଁ ଖାଇବାକୁ ଟେଷ୍ଟ ଲାଗିବ। ପାଣିକୁ ମସଲାରେ ପକାଇଲା ପରେ ପୁଣି ଥରେ ଲିଡ଼୍ରେ କଭର୍ କରିଦେବା ଆଉ ଫୁଟିବାକୁ ଛାଡ଼ିବା ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପାଇଁ। ଏଠି ଦେଖନ୍ତୁ, ଗ୍ରେଭିକୁ ଫୁଟିବା ପୁରା 6ରୁ 7 ମିନିଟ୍ ହେଇଗଲାଣି। ଗ୍ରେଭି ଏଠି ପୁରା ରେଡ଼ି ଆଉ ଆର କନସିଷ୍ଟେନ୍ସି ବି ପୁରା ପରଫେକ୍ଟ ଅଛି। ଆଠୁ ବେଶୀ ଗାଢ଼ା କରିବେନି। ଢାବା ମାନଙ୍କରେ ଏଇ ଗ୍ରେଭିକୁ ସବୁବେଳେ ଆଗରୁ ବନେଇକି ରଖିଥାନ୍ତି। ଆମେ ଏଇ ଗ୍ରେଭିରେ ଆଳୁ ମଟର ମସଲା ବନାଉଛୁ। ଆପଣ ଏଇ ମସଲାରେ ବିଭିନ୍ନ ପ୍ରକାର ରେସିପି ବନେଇ ପାରିବେ। ଏବେ ଏଇ ଗ୍ରେଭିକୁ ଫ୍ଲେମ୍ରୁ ବାହାର କରିକି ସାଇଡ଼୍ରେ ରଖିଦେବା ଆଉ ଏଇ ଫ୍ଲେମ୍ ଉପରେ ଆଉ ଗୋଟେ ଫ୍ରାଏ ପ୍ୟାନ୍ ରଖିକି ବାକି ପ୍ରିପାରେସନ୍ କରିବା। ପ୍ୟାନ୍କୁ ରଖିଲା ପରେ ପ୍ରଥମେ ଏଥିରେ ଦେବି ଗୋଟେ ବଡ଼ ଚାମଚ ବଟର। ଆପଣ ଏ ବଟର ବଦଳରେ ରିଫାଇନ୍ ତେଲ ମଧ୍ୟ ପକାଇ ପାରିବେ। ଯେହେତୁ ଆମେ ଢାବା ଷ୍ଟାଇଲରେ ବନାଉଛୁ, ସେଥିପାଇଁ ବଟର ପକାଇଲେ ହିଁ ତା'ର ଅରିଜିନାଲ୍ ଟେଷ୍ଟ ଆସିବ। ବଟର ପକାଇଲା ପରେ ସାଙ୍ଗେ ସାଙ୍ଗେ ଏଥିରେ ପକାଇବା ଗୋଟେ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ରଖିଥିବା ପିଆଜ, ତା ସହିତ 1/4 ପାର୍ଟ ସ୍ଲାଇସ୍ରେ କାଟିକି ରଖିଥିବା କ୍ୟାପ୍ସିକମ୍। ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇଲା ପରେ ହାଇ ଫ୍ଲେମ୍ରେ ବଟର ସହିତ 1ରୁ 2 ମିନିଟ୍ ପାଇଁ ଭାଜିବା। ଯେମିତି ଦେଖିବେ 2 ମିନିଟ୍ ହେଇଯିବ, ଏବେ ଏଥିରେ ପକାଇବା 4ରୁ 5ଟା ମିଡ଼ିୟମ୍ ପିସେସ୍ରେ କାଟିକି ରଖିଥିବା ସିଝା ଆଳୁ। ମୁଁ ଆଗରୁ ଆଳୁକୁ କୁକରରେ 2ଟା ସିଟି ଦେଇକି ସିଝେଇକି ତା ଚୋପାକୁ ଛଡ଼େଇକି କାଟିକି ରଖିଥିଲି। ତାକୁ ପିଆଜ ଆଉ କ୍ୟାପ୍ସିକମ୍ ସହିତ ପକାଇଦେବା। ତା ସହିତ ଆଗରୁ ଅଳ୍ପ ସିଝେଇକି ରଖିଥିବା ଗ୍ରୀନ୍ ମଟରକୁ ବି ଆଳୁ ସହିତ ପକାଇଦେବା। ତା ସହିତ ଅଧା ଛୋଟ ଚାମଚ ଚାଟ୍ ମସଲା ପକାଇବା। ପକାଇଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ବଟର ସହିତ ଭାଜିଦେବା। ଏମିତି ଭାଜିଲେ ଦେଖିବେ ଆଳୁ ଆଉ ମଟରରେ ବଟରର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିବ। ମୁଁ ଆଜି ଆପଣଙ୍କୁ ପୁରା ଢାବା ଷ୍ଟାଇଲ୍ ଅଥେଣ୍ଟିକ୍ ରେସିପି ସେୟାର କରୁଛି। ଯଦି ରୋଷେଇ ଟିକେ ବି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଏଥିରେ ଆମେ ଆଗରୁ ରେଡ଼ି କରିକି ରଖିଥିବା ଗ୍ରେଭିକୁ ଆଣିକି ସବୁତକ ଏଇ ଆଳୁ ଆଉ ମଟରରେ ଫ୍ରାଏ ପ୍ୟାନ୍ରେ ପକାଇଦେବା। ପକାଇଲା ପରେ ୟାକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ କଣ୍ଟିନ୍ୟୁଅସ୍ ଗୋଳେଇବା। ଯେମିତି ଦେଖିବେ ମସଲା ସହିତ ଆଳୁ ଆଉ ମଟର ଭଲସେ କୋଟ୍ ହେଇଗଲାଣି। ଏବେ ଲାଷ୍ଟରେ କିଛି କାଟିକି ରଖିଥିବା ଧନିଆ ପତ୍ର ପକାଇବା ଆଉ ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ନିଅନ୍ତୁ, ରେଡ଼ି ହେଇଗଲା ଆମର ଢାବା ଷ୍ଟାଇଲ୍ ଆଳୁ ମଟର ମସଲା। ଏବେ ୟାକୁ ବିଲକୁଲ ବି ରେଷ୍ଟରେ ରଖିବାନି, ପୁରା ଗରମା ଗରମ ସର୍ଭ କରିବା। ମୁଁ ଆଜି ୟାକୁ ରାତିର ଖାଇବାରେ ଚକୁଳି ପିଠା ଆଉ ମସଲା ଦିଆ ଡାଲମା ସହିତ ସର୍ଭ କରିଥିଲି, କିନ୍ତୁ ଆପଣ ଚାହିଁଲେ ତନ୍ଦୁରୀ ରୁଟି ବା ପରଟା ସହିତ ବି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ। ସତରେ ଏ ରେସିପି ଖାଇକି ପୁରା ମଜା ଆସିଗଲା। ପାଟିର ଟେଷ୍ଟ ସହିତ ପେଟ ବି ପୁରା ଫୁଲ୍ ହେଇଗଲା। ଥରେ ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ, କିନ୍ତୁ ଧ୍ୟାନ ରଖିବେ ଏଇ ପ୍ରୋସେସ୍ରେ ହିଁ କରିବେ। ଆଉ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିବେ। ଆଜି ପାଇଁ ଏତିକି। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରୋଷେଇ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।